ଆଲୋଚନାର ଆଉ ଏକ ନୂତନ ପର୍ଯ୍ୟାୟକୁ ପିଲାମାନେ, ମୁଁ ପ୍ରଥମେ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେମାନେ ବିଗତ ଦୁଇଟି ଭିଡ଼ିଓରେ ବିପରୀତାର୍ଥବୋଧକ ଶବ୍ଦ ଆଲୋଚନା କରୁଛେ। ଏହା ବିପରୀତାର୍ଥବୋଧକର ଶେଷ ଭିଡ଼ିଓ ବା ଶେଷ 3 ନମ୍ବର ଭିଡ଼ିଓ ବୋଲି ଆମେମାନେ ଗ୍ରହଣ କରିପାରିବା, ବା ଏଇଥିରେ ମୁଁ ବିପରୀତାର୍ଥବୋଧକ ଶବ୍ଦକୁ ଶେଷ କରିଦେବି। ପ୍ରଥମେ ପିଲାମାନେ ଦେଖ, ବାମ ପଟରେ ଶବ୍ଦ ରହିଛି, ଡାହାଣ ପଟେ ବିପରୀତାର୍ଥବୋଧକ ତାର ଶବ୍ଦ ରହିଛି। ଏପଟେ ସେ ବାମ ପଟେ ଶବ୍ଦ, ଡାହାଣ ପଟେ ବିପରୀତ ଶବ୍ଦ। ମୁଁ ପିଲାମାନେ ଗୋଟି ଗୋଟି କରି କହୁଛି, ତୁମେ ଭଲ ଭାବରେ ମନେ ରଖ, ନଚେତ୍ ତୁମେମାନେ ତାକୁ ଖାତାରେ ଲେଖିବା ପାଇଁ ଚେଷ୍ଟା କର। ଫକୀରର ଅମୀର, ଫଟାର ଅପଠା ଗୋଟା, ବକ୍ତାର ଶ୍ରୋତା, ବର୍ଣ୍ଣାଶୁଦ୍ଧିର ବର୍ଣ୍ଣଶୁଦ୍ଧି, ବନ୍ଦନର ନିନ୍ଦନ, ବନ୍ଦନର ମୋଚନ, ବନ୍ଧୁର ମର୍ଷୁଣ, ବଳକାର ନିଅଣ୍ଟ, ବହିର ଅନ୍ତ, ବହି ବାଣିଜ୍ୟକର ଅନ୍ତ ବାଣିଜ୍ୟ, ବହିର୍ଭାସର ଅନ୍ତର୍ଭାସ, ବହୁତର ଅଳ୍ପ, ବାଟର ଅବାଟ। ପିଲାମାନେ, ଏଇ ବାଁରେ ଯେତେ ଗୁଡ଼ିଏ ରହିଲା ଇଏ ସବୁ ହେଉଛି ଶବ୍ଦ। ଡାହାଣ ପଟେ ଯେତେ ଗୁଡ଼ିଏ ପିଲାମାନେ ତକ ମୁଁ କହିଲି, ଏ ହେଉଛି ବିପରୀତାର୍ଥବୋଧକ ଶବ୍ଦ। ବିଧିର ଅବିଧି ବା ନିଷେଧ, ବିନୀତର ଅବିନୀତ ବା ଉର୍ଦ୍ଧତ, ବିପଦର ସମ୍ପଦ, ବିପ୍ର କର୍ଷର ସନ୍ନିକର୍ଷ, ବିଫଳର ସଫଳ, ବିବେକୀର ଅବିବେକୀ ବା ଅବିବେକ। ପିଲାମାନେ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦେଖ, ବିବେକୀର ଅବିବେକୀ ବା ଅବିବେକ, ବିଯୋଗର ସଂଯୋଗ, ବିରକ୍ତିର ଅନୁରକ୍ତି, ବିହିତର ଅଭିହିତ, ବେରାମର ଆରାମ, ବେଳର ଅବେଳ, ବେସାମରିକର ସାମରିକ। ପିଲାମାନେ, ଏଗୁଡ଼ିକ ହେଉଛି ଗୋଟେ ପଟେ ଶବ୍ଦ ଦେଇଛି, ଗୋଟେ ପଟେ ବିପରୀତାର୍ଥବୋଧକ ଶବ୍ଦ ତାର ରହିଛି। ତାପରେ ପିଲାମାନେ ହେଉଛି ବାଦୀର ବିବାଦୀ ବା ପ୍ରତିବାଦୀ, ବାଧ୍ୟର ଅବାଧ୍ୟ, ବାମର ଦକ୍ଷିଣ, ବାଳୁତର ବୃଦ୍ଧ, ବାହ୍ୟର ଆଭ୍ୟନ୍ତରଣ ବା ଆଭ୍ୟନ୍ତରୀଣ, ବାସ୍ତବର ଅବାସ୍ତବ, ବ୍ରାହ୍ମଣର ଅବ୍ରାହ୍ମଣ ବା ଚଣ୍ଡାଳ, ବିକର୍ଷଣର ଆକର୍ଷଣ, ବିକାର ଅବିକାର, ବିକିତ୍ରର କୃତ ବା ଅବିକୃତ, ବିକ୍ରେତାର କ୍ରେତା, ବିଜୟର ପରାଜୟ, ବିଜ୍ଞର ଅଜ୍ଞ, ବିଦିତର ଅବିଦିତ, ବିଧାତାର ବିଧବାର ସଧବା। ପିଲାମାନେ, ବ୍ୟର୍ଥର ସାର୍ଥ୍ୟ, ବ୍ୟବହିତର ଅବ୍ୟବହିତ, ବ୍ୟଷ୍ଟିର ସମଷ୍ଟି, ଭଙ୍ଗାର ଗଢ଼ା, ଭଦ୍ରର ଅଭଦ୍ର, ଭୟର ନିର୍ଭୟ ବା ନିର୍ଭୟତା, ଭଲର ମନ୍ଦ, ଭକ୍ଷକର ଭକ୍ଷ୍ୟ ବା ରକ୍ଷକ, ଭାଙ୍ଗିବା ଗଢ଼ିବା, ଭାରି ଉଶ୍ୱାସ, ଭୀମର କାନ୍ତ, ଭୀରୁର ସାହସୀ ବା ନିର୍ଭୀକ, ଭେଦର ଅଭେଦ, ଭୋଗର ତ୍ୟାଗ, ମଇଳାର ସଫା। ପିଲାମାନେ, ଏ ବାଁ ଗୁଡ଼ିକ ରହୁଛି ଆମର ଶବ୍ଦ, ଏତକ ଡାହାଣ ପଟେ ରହିଲା ତାର ହେଉଛି ପ୍ରତିଶବ୍ଦାତ୍ମକ ଅର୍ଥ। ପିଲାମାନେ, ଏ ମଧ୍ୟ ସେଇ ବାଁ ପଟେ ତାର ରହିଲା ଆମର ହେଉଛି ପିଲାମାନେ ଶବ୍ଦ, ତାର ପ୍ରତିଶବ୍ଦାତ୍ମକ ଅର୍ଥ ବା ବିପରୀତ ଶବ୍ଦ ହେଉଛି ଡାହାଣ ପଟେ ରହିଲା। ପିଲାମାନେ, ଏସବୁ ବିପରୀତ ଶବ୍ଦ, ପ୍ରତିଶବ୍ଦାତ୍ମକ ନୁହେଁ, ଏଟା ତାର ବିପରୀତ ଶବ୍ଦ। ତାପରେ ହେଉଛି ମଞ୍ଜୁରର ନାମଞ୍ଜୁର, ମଠୁଆର ଚଞ୍ଚଳିଆ, ମଧୁରର ତିକ୍ତ ବା କଟୁ, ମଫସଲିଆର ସହରିଆ, ମରାମତିର ବେମାରମତି, ମରାମତିର ପିଲାମାନେ ହେଉଛି ବେମରାମତି, ମଲାର ହେଉଛି ପିଲାମାନେ ଜିଅନ୍ତା, ମଳିମୁଣ୍ଡିଆର ଧୋବା ଧୋବଳିଆ, ମହଙ୍ଗା ମହରଗର ଶସ୍ତା, ମାନର ଅପମାନ, ମାନିର ଅମାନି, ମାପ ଅମାପ, ମାଇକ ଅମାଇକ। ବାଁ ପଟେ ରହିଲା ପିଲାମାନେ ଶବ୍ଦ, ଡାହାଣ ପଟେ ତାର ରହୁଛି ବିପରୀତାର୍ଥବୋଧକ ଶବ୍ଦ। ପିଲାମାନେ, ଯଦି ପାରୁଛ ତାକୁ ଖାତାରେ ଲେଖିଦିଅ, ମନେ ରହିବ। ରସିକର ହେଉଛି ଅପସରି ବା ବେରସିକ।
ରସିକର ପିଲାମାନେ ଅରସିକ ବା ବେରସିକ, ରାଜାର ପ୍ରଜା, ରୁଗ୍ଣର ସୁସ୍ଥ, ରୋଗୀର ନିରୋଗୀ, ରୋଜଗାରର ବେରୋଜଗାର, ଲବର ହର, ଲମ୍ବର ଓସାର, ଲମ୍ବାର ଚଉଡ଼ା, ଲୟର ବିଲୟ, ଲାଇନର ବେଲାଇନ, ଲାଭର କ୍ଷତି, ଲିଖିତର ଅଲିଖିତ ବା ମୌଖିକ। ତାପରେ ହେଉଛି ପିଲାମାନେ ହେଉଛି ମାରଣର ହେଉଛି ତାରଣ, ମିତବ୍ୟୟୀର ଅମିତବ୍ୟୟୀ ବା ଅପବ୍ୟୟୀ, ମିତ୍ରର ଶତ୍ରୁ, ମିତ୍ରାକ୍ଷର ଅମିତ୍ରାକ୍ଷର, ମିଳନର ବିଚ୍ଛେଦ, ମିଶ୍ରିତ ଅମିଶ୍ରିତ, ମୁକୁଳାର ବନ୍ଧା, ମୁଖ୍ୟର ଗୌଣ, ମୁନାଫାର ଲୋକସାନ, ମୁକର ବାଚାଳ, ଯଥାର ଅଯଥା, ଯଥାର୍ଥର ଅଯଥାର୍ଥ, ଯତ୍ନର ଅଯତ୍ନ, ଯାଜନର ଯଜମାନ, ଯୋଗର ବିୟୋଗ, ଯୋଡ଼ର ବିଜୋଡ଼, ଲେଖା ଅଲେଖା, ଲୋକସାନୀର ଲାଭ, ଲୋଭୀର ନିର୍ଲୋଭ, ଶକ୍ତର ଅଶକ୍ତ, ଶାକାହାରୀର ମାଂସାହାରୀ, ଶାନ୍ତର ଅଶାନ୍ତ, ଶାନ୍ତିର ଅଶାନ୍ତି, ଶାରୀରିକ ମାନସିକ, ଶାଶ୍ୱତର ନଶ୍ୱର, ଶାସକର ଶାସିତ, ଶାସ୍ତ୍ରୀୟର ଅଶାସ୍ତ୍ରୀୟ, ଶିବର ଅଶିବ, ଶିକ୍ଷକର ଛାତ୍ର, ଶିକ୍ଷାର ଅଶିକ୍ଷା, ଶିକ୍ଷିତର ଅଶିକ୍ଷିତ, ଶୀତର ଉଷ୍ଣ। ପିଲାମାନେ, ବାଁ ପଟେ ଦେଇଛି ଶବ୍ଦ, ଡାହାଣ ପଟେ ଦେଇଛି ତାର ବିପରୀତାର୍ଥବୋଧକ ଶବ୍ଦ। ସୁନାମର ହେଉଛି ଦୁର୍ନାମ, ସୁନ୍ଦର ହେଉଛି ଅସୁନ୍ଦର ବା କୁତ୍ସିତ, ସୁପ୍ତର ହେଉଛି ଜାଗ୍ରତ, ସୁପ୍ତିର ହେଉଛି ଜାଗୃତି, ସୁବୋଧର ହେଉଛି ଦୁର୍ବୋଧ୍ୟ, ସୁଶିକ୍ଷାର କୁଶିକ୍ଷା, ସୁଶ୍ରୀର ବିଶ୍ରୀ, ସୂକ୍ଷ୍ମର ସ୍ଥୂଳ, ସୃଷ୍ଟିର ପ୍ରଳୟ, ସ୍ଥାପିତର ବିସ୍ଥାପିତ, ସ୍ଥାବରର ଅସ୍ଥାବର ବା ଜଙ୍ଗମ, ସ୍ତୁତିର ହେଉଛି ବିସ୍ତୁତି, ସଂଲଗ୍ନର ହେଉଛି ଅସଂଲଗ୍ନ, ହର୍ଷର ବିଷାଦ, ହସର କାନ୍ଦ, ହାନିର ଲାଭ, ହକର ନାହକ ବା ବେହକ, ହଜମର ବଦହଜମ, ହ୍ରାସର ବୃଦ୍ଧି, ହିତର ଅହିତ, ହିସାବୀର ବେହିସାବୀ। ପିଲାମାନେ, ବାଁ ପଟେ ରହିଲା ତାର ଶବ୍ଦ, ଡାହାଣ ପଟେ ପିଲାମାନେ ରହୁଛି ତାର ବିପରୀତାର୍ଥବୋଧକ ଶବ୍ଦ। ସ୍ଥିରର ଅସ୍ଥିର, ସ୍ନିଗ୍ଧର ରୁକ୍ଷ, ସ୍ପଷ୍ଟର ଅସ୍ପଷ୍ଟ, ସ୍ୱକୀୟର ପରାକୀୟ, ସ୍ୱର୍ଗର ମର୍ତ୍ତ୍ୟ ବା ନରକ ବା ନର୍କ, ସ୍ୱଜାତୀୟର ବିଜାତୀୟ, ସ୍ୱତନ୍ତ୍ରର ପିଲାମାନେ ପରତନ୍ତ୍ର, ସ୍ୱଦେଶର ବିଦେଶ, ସ୍ୱସ୍ତିର ଅସ୍ୱସ୍ତି, ସ୍ମରଣର ବିସ୍ମରଣ, ହୋସର ବେହୋସ, ହିଂସାର ଅହିଂସା, ହଁର ନାଇଁ, କ୍ଷଣିକର ଚିରନ୍ତନ, କ୍ଷତର ଅକ୍ଷତ, କ୍ଷମର ଅକ୍ଷମ୍ୟ, କ୍ଷୟର ବୃଦ୍ଧି ବା ଅକ୍ଷମ, କ୍ଷୀଣର ପୃଥୁଳ, କ୍ଷୁଦ୍ରର ବୃହତ, କ୍ଷୁଣ୍ଣର ଅକ୍ଷୁଣ୍ଣ। ପିଲାମାନେ, ମୁଁ ତୁମମାନଙ୍କୁ ଏଇ ଯେଉଁ ଆମର ରହିଗଲା ପିଲାମାନେ ବିପରୀତାର୍ଥବୋଧକ ଶବ୍ଦ, ପ୍ରାୟତଃ ତୁମମାନଙ୍କୁ ମୁଁ 400ରୁ ଉର୍ଦ୍ଧ୍ୱ ଶବ୍ଦମାନଙ୍କର ବିପରୀତାର୍ଥବୋଧକ ଶବ୍ଦ ପରିପ୍ରକାଶ କରିଛି। ଏହା ପ୍ରତ୍ୟେକଟି ପରୀକ୍ଷା ପାଇଁ ପିଲାମାନେ ତୁମର ଉପଯୋଗୀ ହେବ। ଯଦି ମୋର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଜସ୍ୱ ଅଭିମତ ପିଲାମାନେ ପ୍ରଦାନ କରିବେ। ତା ସହିତ ଆଗାମୀ ଭିଡ଼ିଓମାନ କେଉଁ ବିଭାଗ ଉପରେ ବନେଇବା, ତାହା ମୋତେ ତୁମେମାନେ ମେସେଜ୍ ଦେଇପାରିବ। ଏବଂ ମୋର ସୋସିଆଲ ମିଡ଼ିଆର ଲିଙ୍କ ମୁଁ ଦେଇଛି, ତୁମେମାନେ ମୋର ଟେଲିଗ୍ରାମରେ ଯୋଗ ଦିଅ। ମୁଁ ଯାହାଫଳରେ ମୁଁ ତୁମମାନଙ୍କୁ ଏଇ ଶବ୍ଦ ବା ବିପରୀତାର୍ଥବୋଧକ ଶବ୍ଦର PDF ଗୁଡ଼ିକ, ଯେଉଁ 400ଟି ବର୍ଣ୍ଣନା ପରିପ୍ରକାଶ କଲି, ତାକୁ ତୁମକୁ PDF ଆକାରରେ ମୁଁ ପଠାଇଦେବି। ମୋ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ ମୁଁ ପ୍ରୋଭାଇଡ଼ କରିଛି ପିଲାମାନେ।